ପାଇଁ ଆମର ମାଲ ଯାଉଛି ଦେଖ କୋଉଟାରେ ଗାର ଲାଷ୍ଟକୁ ଗଲା, ମାଲ ସର୍ଟ ହେଲା, ଡଙ୍ଗା ଦେହରେ ନେଇକି ବାପା ପାର କରି। ସେପଟେ ଆମର ଗାଡ଼ି ଅଛି। ଚାଲନ୍ତୁ ଦେଖିବା ଆଜି ଡଙ୍ଗାର ମଝିରେ ଆପଣମାନେ ଦେଖିବା। ସୁନା, ତୁ ଯିବୁ? ସୁନା ଯିବୁ? ସୁନା, ସୁନା। ସମସ୍ତେ ଫ୍ରେଣ୍ଡ ମାନେ କହୁଛନ୍ତି କ'ଣ ତମ ବାପା ଆସୁନାହିଁ। ମୋ ବାପାକୁ ଦେଖ, ଆଜି ତମମାନଙ୍କୁ ନେଇ ଯାଇନି ଆଜି। ସୁନା, କୋଉଠି ଯିବୁ? ଆମକୁ କେତେଟା ଲୋକ ବାଟେଇକି ଆଉଛନ୍ତି ଦେଖ। ଆମେ ଯିବୁ ବେପାରକୁ। ଦେଖ, ଆଉ ଜଣେ ଆମର କାନ୍ଦୁଥିଲା, ରୁଳି ଛାଡ଼ୁଥିଲା। ଆମ ସାଙ୍ଗରେ ଆମ କୁକୁର ବି ଆଇଛି, ସିଏ ଆଙ୍କୁ ପାଙ୍କୁ ହଉଛି ଯିବ ବୋଲି। ହଗିରି, କୋଉଠି ଯିବୁ? କୋଉଠି ଯିବୁ? କି ହସ! କୋଉଠି ଯିବୁ କହ। ଧନ, ତୁ କାଲି ଯିବୁ ହେଲା, ତୁ କାନ୍ଦ ନା, ମୁଁ କାଲି ନେଇଯିବି ତତେ। ଆମର ଆଉ ଜଣେ ଡଙ୍ଗାରେ ଯିବ ବୋଲି କେମିତି ହଉଛି ନା, ତଳକୁ ନେଇ ପଡୁଛି। ତୁ ଯିବୁ?
ସେଇଠି ବସିଥିବୁ,
ଯା, ମୁଁ କାଲି ନେଇଯିବି ପରେ ହେଲା। ଭାଉଜ, ଭାଉଜ କେମିତି ହଉଛି? ହେଇଲୋ, ହେଇଲୋ, ହେଇଲୋ।
ମତେ ଡର ମାଡୁଛି, ଏଇଥିପାଇଁ ଡଙ୍ଗା ଫଙ୍ଗାରେ ଆସେନି।
କଣ ଡର ମାଡେ?
ପଡି ଯାଇଥିଲି ଥରେ ଯୋଉ ସେଇଦିନ।
ପଡିଯାଇଥିଲା। ପଡିଯିବ ଆମେ।
କୁହନି।
ହଁ।
ଫୁଲ ଦିଆ, ଫୁଲ ଦିଆ
ସାଙ୍ଗମାନେ, ଆମେ ଯାଉଛୁ ଆମର ବଜାର। ମୋବାଇଲ।
ହାତରେ ପେଲିଦେବେ। ନିଜେ ତ ଡରୁଛ, ଡଙ୍ଗା ଆସିବ କରି। ଡଙ୍ଗା ତମର କଣ? ତମେ ତ ବସିବ ଡଙ୍ଗା ହବ।
ଏଇ ଯୋଉ ନଟ ଏପଟ ସେପଟ ହଉଛି।
ଏପଟ ସେପଟ ତାର ହେଲା।
ରହ ଭାଉଜ।
ଆମେ ସବୁ ଅଛନ୍ତି।
ମୁଁ ଅନେଇ ପାରିବିନି।
ମୋବାଇଲ ଯଦି ଖସି ପଡ଼ିବ ଗଲା ଆମ।
ତୁ ନଈ ପାଖ ଚଲା।
ବୋଉ ପଳା, କୁମ୍ଭୀର ଆଜି ବଟୁଟେ।
ପଳା।
ପଳା, ପଳା ତାକୁ ନେଇକି। ମାଲୋ, ଏ ଟିକେ ଟିକେ ଛାଡ଼ିଲା ପାଖ।
ଘାଟ ଡଙ୍ଗା ଆସିନି, ପାର କରିଦେଇକି।
ପ୍ରଭୁ ଡାକୁଛି।
ଯାଇ ଟିକେ ଜଲ୍ଦି ଜଲ୍ଦି ଫୋନ।
ହାତ କାଢ, ଗୋଡ଼ କାଢ।
ନା, ମୁଁ ଛାଡି ପାରିବିନି କହୁଛି।
ହାତ କାଢ। ମୁଁ ସେପଟୁ ଯିବି ପା।
ମତେ କାହିଁ ଏମିତି ହଇରାଣ କରୁଛ ତୁଲ?
ଆଲୋ, ମଝିରେ କୁମ୍ଭୀର ଚାଲି ଆସିବ। ପାଣି ଆଣ, ପାଣି, ପାଣି, ପାଣି। ଗୀତ ପଡ଼ିବ।
ଛାଡ଼ିବିନି।
ଏଟା କଣ ସୁଟିଂ ହଉଛି? ଫିଲ୍ମ ସୁଟିଂ ହଉଛି। ଆର ମଝି ନ ନେଲେ।
ସବୁଠୁ ଭୟଙ୍କର ଏ ଡଙ୍ଗାରେ ବସିବା।
ପୁରା।
ସେ ଘାଟ ଡଙ୍ଗାରେ ଡର ମାଣ୍ଡୁନି ଆସିଲା ବେଳକୁ, ଏଇଟାରେ ମୋ ଜୀବନ ଚାଲିଯାଉଛି ବସିଲା ବେଳକୁ।
ତାର କଣ?
ଆମେ କେତେ ବାଟରୁ ପହଞ୍ଚିଗଲେ, ସେପଟରୁ ଆସିକି ପୁଣି ଏପଟକୁ ପହଞ୍ଚିଗଲେଣି। ହଲେନି କି ଡଙ୍ଗା?
ନା, ଦୁଲ ତମକୁ ଏମିତି ନଚ ନଚ କରନି କହୁଛି।
ଏଇ କେତେ ପାଣି ହେଲା, ସୁଅ ଚାଲୁଛି କେତେ ଜୋର। ଭାଉଜ, ଭାଉଜ ମାନେ, କେତେ ଜୋର ସୁଅ ଚାଲୁଛି ମାଲୁ। ହଁ, ସୁନା।
ସୁନୁ ସୁଦ ହାତ ଛାଡ଼ନା ସେପଟେ।
ସୁନ ନା, ଧନ ଡରୁ ନାହିଁ ତମକୁ? ଏତେ ଖାଇ ହଉଛି କି? କୋଉଠି ପଡ଼ିଯାଇଥିଲା?
ଆହା, ସେ ଆମ ଯୋଉଠି କାଠ ଯୋଉ ସେଇଠି।
କେମିତି?
ସେ କହିଲା ବାଉଁଶଟାକୁ ଟାଣିକି ଧର, ମୁଁ ବାଉଁଶଟା ଫେଲେଇକି ଧରିନି, ଡଙ୍ଗା ଘୁଞ୍ଚିଗଲା, ମୁଁ ନଉଟିକି ପଇଲି।
ଡଙ୍ଗା ଲାଗି
କୋଉଲା?
ଘାଟ ମୁଁ ବୁଲେଇ ବାହାରି ଆସିଲି।
କେତେ ବାଟ ଯିବା ଆଉ ଢେର ବାଟ ହେଲାଣି। ହଁ, ସେ ଘାଟ ପାଖକୁ ଆମେ ଯିମୁ। ପହଞ୍ଚିଗଲା ଭାଉଜ, ସାହସ କୁଳେଇଲା। ଆମେ ସେଠି ପହଞ୍ଚିଗଲା, ସାହସ କୁଳେଇଲା। ଅଲରେଡ଼ି ଘାଟ କତିରେ ପହଞ୍ଚିଗଲୁ ଆମେ ଆଉ।
ହାତ କାଟ, ହାତ କାଟିବି।
ମୁଁ ତ ଡଙ୍ଗା ଦୌଡ଼ି ଧରିଛି ଟାଣିକି ଆଉ।
ଟାଙ୍କି ନେବୁ?
ଟାଙ୍କି ଏଇଠି ଧରିନ, ତମେ ନେଇ ଆସୁନ, ମୁଁ କାଦ ହେବିନି, କାଦ ହେଇଯିବି, ତମେ ନେଇ ଆସ।
ଧନ, ଏ ସୁତିଟାକୁ ଟାଣିକି ଧର।
ସେଇ ଭଲ ଜାଗା ରଖିଦିଅ, ସେଇ ରଖିଦିଅ। କି କଷ୍ଟ! ପୁଣି ତାଙ୍କ ଦଉ, ତାଙ୍କ ସୁତୁଲି ଟାଣିଲୁ କାହିଁକି? ଗାଳି କରିବ। ତା ବସିକି ରୁହ। ତମେ ଡରୁଥିଲ, ପୁଣି ବସିକି ରହିଛ କେମିତି?
ଏକୁ ସବୁ ଫାଙ୍କା ହେଇଯାଉ, ମୁଁ ଯିବି। ମୋ ଝିଅକୁ ଆଗେ।
ତ ପଳେଇ ଆସ ଏଠି ଝୋଲା ଧନ।
ଭାଉଜ ଡରୁଥିଲା, ଏ ବସିକି ରହିଛି ସେରମ। ଯିଏ ଡରିବା ଲୋକ ସେ ଆସିକି ଉଲେଇ ଆଇସାରନ୍ତାନି।
ମୁଁ ବୁଲେଇକି ଯିବି, ଫାଙ୍କା କରୁନାହାନ୍ତି, ବୁଲେଇକି ଯିବି, ମାଡ଼ି ଚାଲିବି।
ଏଇଠିକି ଆସ।
ଶୁନ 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 ପଲା।
ହଉଛନ୍ତି।
ର ର ବେ, ସେଇ ଛଡ଼ା।
ଶୁନ, ସବୁ ପଛୁ ପଡୁ ପଡିବୁ, ପଛୁ ପଡିବୁ।
ଏଇଠି ଗୋଡ଼ ଦବ।
ଗୋଟେ।
ତାକୁ ନେଇପାରିବୁ ସେଇ ଧନ ନା।
ବାପା ସୁନୁ ଗୋଟେ କାଲା ଛାଡ଼ିଦିଅ, ସେଠି ଗଳି ପାରିବ।
ଆଉ ଟିକେ ଏଇଠି ଆସିକି ଯାଉନୁ, ଏଇ ବ୍ୟାଗ ଧରିଲେ ଉଠିକି ପଳା ପଳା।
ତମେ ତ ଫଡିଆ ଜରମା ବୁଲାଉଛ ଗୋଟେ ଏରିଆ କଣ।
କଂସା ମସା।
ନିଅ, ଏଇ ଝୋଲା ନିଅ, ଏକୁ ଧରି।
କଂସା ମା ଏଇଠି।
ବଲଟାକୁ ଧର।
ମାଗି ତ ଯାଉଛି।
ନିଅ।
ଏଇଠି ମାଗୁନା ଆଗେ ଫାଷ୍ଟ ଦେବେ।
ଦେଖିବି ଆଉ କଣ।
ତ ସୁନୁ ନେଇ ଯାଅ ଘରକୁ।
ନେ, ତାକୁ ପାତ ହବ, ନେଇଯା।
ନେଇ ଆସୁନ।
ନେଇଗଲେ ପାତ ହବ।
ସେ ଜୁତା ମାଡ଼ିଛି, ତାକୁ ଟେକି ଦିଅ।
ପଳାଇବ ପଳା।
ଇସ୍, ଗୋ ଗୋ ଗୋ।
ଗୁହ।
ଇସ୍। ଚଲେଇବ ବୋଧେ ତମେ।
ହଁ, ଗାଡ଼ି ଚଲେଇବୁ।
ଆଗେ ଆଗେ ଗାଡ଼ି ଭିତରେ ପଶୁଛନ୍ତି, ଗାଡ଼ି ଚଲେଇବ ବୋଧେ ଷ୍ଟାରିଂ।
ଚାଲ।
ଚାଲନ୍ତୁ, ଏବେ ଯିବା ଦୋକାନକୁ। ସେଠି ଚାଲନ୍ତୁ, ଆପଣମାନେ ଦେଖିବା ସେଠି କେମିତି କ'ଣ। ସେଠି ଭାଇ ଆଉ ବାଟୁ ଅଛନ୍ତି, ସେଠି କ'ଣ କରୁଛନ୍ତି ନାହିଁ। ମୁଁ ତ ଛାଡ଼ି ଦେଇକି ପଳେଇ ଆଇଛି ଦୋକାନ। ଡ୍ରାଇଭର ଷ୍ଟାରିଂ ଦେଖାଯାଉଛି, ଚଲେଇବ ବୋଧେ ଭାବୁଛି। ଶୁଣ ଶୁଣ, କହିଦେଲୁ ସାଙ୍ଗମାନଙ୍କୁ କୋଉଠି ଯାଉଛୁ କହ।
ଯାଉଛି ମୋ ବାପା କତିକି।
କହୁନୁ। ତା ଛୁଆ ଦେଇଥାନ୍ତା, ତା ମା ଦେଇଥାନ୍ତା, ତା ମାର ଛୁଆ ଦେଇଥାନ୍ତା, ତା ଛୁଆର ଛୁଆ ଦେଇଥାନ୍ତା, ନେଇକି ଆମକୁ ଚଣ୍ଡେଇ ଦେଇଥାନ୍ତା। ଯାହା ତ ବେପାର ହଉଛି କୋଉଠି ଆନନ୍ଦ ବଜାର ଦେଖ, କୋଉଠି ରୋଡ଼ ଯାଇତେ ପଡ଼ିବ। ବର୍ତ୍ତମାନ ଖପରାଟିଆ ରୋଡ଼ ପଟୁ ଆଇଲୁ। ତାପରେ ଗୋଟେ ବାଁକୁ ଗୋଟେ ଟର୍ନିଂ ଅଛି, ଟର୍ନିଂ କାଟିକି ଆସିବେ।
ଏପଟେ ଗୁଡ଼େ ମ୍ୟାଚ୍।
ଦେଖ, ମାନେ ଏପଟ ରହିଲା ଗୋକୁଳପୁରକୁ ରୋଡ଼, ଗୋକୁଳପୁରକୁ ଯିବା ପାଇଁ ରୋଡ଼। ତାପରେ ଏପଟ ତାପଟେ ଗୋଟେ ଟର୍ନିଂ ଅଛି ବାଁ ପଟକୁ। ଚାରେ ପୁଣି ହାଟ ନାଟ ତରି ନାଟ, ଆମେ ସେଇ ନାଟକୁ ଚାଲ ଦେଖିବା ଆଜି। ଆଉ ଯାତ୍ରା ପଡୁଛି ମହା ନଦୀ ନା ମହାଦଧି ନାଟକ।
ମହାଦଧି, ମହାନଦୀ।
ଆଜି କଂସ ଖେଳିବ, କଂସ ଖେଳିବ ଆଜି।
ମହାଦଧି। ଦେଖିଦେବେ।
ମହଦଧି।
ମୋର ଯାତ୍ରା, ଯୋଉଠି ଯାତ୍ରା ହେବ ମୋର ଦେଖିଦେବେ।
ମହଦଧି ମହଦଧି। ଶୁଣ, ଆଜି କଣ କରିବୁ?
ମାଟି ଆମେ ଯାତ୍ରା ଦେଖିତେ 12ଟା ହେଲେ ପଳେଇବା।
ଦେବ କି କରିବୁ?
ବାଟୁ ଆଉ ଇଏ କଣ?
ବାଟୁ ଆଉ ଅର ବିକାଶ, ମାନେ ମୋର ବଡ ଭାଇ। ସେଠୁ କଣ କହିଲା କହନି? କହିଲା ନା ଭଲ ଲାଗୁଛି, କାହିଁକି ଆମେ ମିଛ କହିବୁ, 100 ଟଙ୍କା।
କୋଉଠିକା ଝିଅ?
ପୁଣି କହିଲେ ଆମେ କାଲିକି ଆସିବୁ। ନା ହଉ ଆସ।
କୋଉଠିକା ଝିଅ?
କୋଉଠି ମୁଁ କଣ ତାକୁ ପଚାରିଥିଲି ତା ଘର ଦ୍ୱାର କୋଉଠି।
ନା, ସେ ଖାଟ କୁଆଡେ ଝିଅ କି?
ଖାଟ କାଟ ଏଇ ସେଇ ଆନନ୍ଦ ବଜାର କୋଉଠି ଗୋଟେ ମାନେ ଗୋଟେ ସିଧା ରୋଡ ପଡିବ, ଆଉ ଗୋଟେ ସେଇ କୋଉଠିଆଟା କିଆଣି।
ଗୋପାଳ ଦୋହରା।
ହଁ, ଗୋପାଳ ଦ୍ୱାର, ଗୋପାଳ ଗୋପାଳ କଣ ମୁଁ ତ ଜାଣିନି।
ଗୋପାଳ ଦୋହରା।
ଗୋପାଳପୁର, ଗୋପାଳ ନା କଣ, ଗୋପାଳଦୁରା, ସରି ସରି, ଗୋପାଳଦୁରା ଗଲା ବେଳକୁ ବୋର୍ଡଟା ଦେଖିଲେ ଆପଣ। ତାହେଲେ ଏପଟରୁ ସେପଟ ଲାଇନ୍କି ଆସିବେ, ପୁରା ସିଧା ରୋଡ ଯିବେ। ମୁଁ ଆପଣମାନଙ୍କୁ କହିଥିଲି ଖପରାଟିଆ ପାଖରେ ପୁରା ସିଧା ଯାଇତେ ପଡ଼ିବ।
ସାଙ୍ଗମାନେ ଆଇଛୁ ଖାଇଦା ଅଣ୍ଡା ଖାଇଦି ଯିବା, ଖାଇଦି ଯିବା ଘରକୁ, ଯିବା ଘରକୁ। ହାତୀରେ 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 ହାତୀରେ।
ଯଦି ଚାକିରି ବାକିରି କରେ କେବେ ତାକୁ ଜୀବନରେ କେବେ ତାକୁ ଚାକିରି ଦବନି, ରିଜେକ୍ଟ କରିଦବ ସବୁବେଳେ ପାଇଁ। ଖାଲି ଅଙ୍ଗନବାଡ଼ି ଯିବ, କହିଲେ ସାଙ୍ଗମାନେ ଅଙ୍ଗନବାଡ଼ି ଆମେ ଯାଉଛୁ, ଅଣ୍ଡା ଖାଇଦେଇ ଘରକୁ ପଳେଇବା।
ମୋର ହାତ ଦେଇ ଦଉଛି ଦେଖ।
ଭଲସେ ଟିକେ ଅନେଇଥାଅ। ନା ନା, ଏବେ ଚିହ୍ନିଲ? ଏବେ ଭଲସେ ଟିକେ ଚିହ୍ନିଥିବ। ଯୋଉଦିନ ଚାକିରି ବାକିରି ଟିକେ କରିବାକୁ ରିଜାଇନ୍ କରିବାକୁ, ରିଜେକ୍ଟ କରିବାକୁ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ କୋଉ ଜାଗାରେ? ଏଇଟା କି? ଏଇଟା ହେଉଛି କବୀରପୁର। ଦେଖିଲେ ଆପଣମାନେ, ବର୍ତ୍ତମାନ କବୀରପୁର ଆମେ ରୋଡ଼ରେ ପହଞ୍ଚିଗଲୁ। ଏଇ ସ୍କୁଲ କବୀରପୁର ସ୍କୁଲ ଦେଖନ୍ତୁ। କବୀରପୁର ଭିତରେ ଗୋଟେ ରୋଡ଼ ଅଛି, ଦେଖନ୍ତୁ।
ଏଇଠି କଣ ଲେଖା ଅଛି?
ହଁ, ସେଟା କବୀରପୁର ବାଲା କବିରାଟପୁର ବ୍ରେକ୍ ଗ୍ରାଉଣ୍ଡ। ଏଠି ବ୍ରେକ୍ ଗ୍ରାଉଣ୍ଡ କରିକି ଆମେ ଏଠି ଗୋଟେ ଭଙ୍ଗା ପୋଲ ଟିକେ ପଡ଼ିବ। ଭଙ୍ଗା ପୋଲ ନୁହଁ, ଟିକେ ଭଲ ପୋଲ, କିନ୍ତୁ ରୋଡ଼ ଟିକେ ଭଙ୍ଗା। ଆଉ ଦେଖ, ମଉସା ତାଙ୍କର ଆନନ୍ଦ ବଜାର କ'ଣ ନେଇକି ଆସିଲେଣି।
ଟେମ୍ପୁ ଆଉ ଗୋଟେ ବାଇକ୍ ଯିବା କଷ୍ଟ।
କଷ୍ଟ କ'ଣ? ତମେ ଆସିବ ବୋଲି ତମକୁ କ'ଣ ତମ ପାଇଁ ରୋଡ଼ ଗୋଟେ ଓସାରି କରି ବନେଇବେ ନା?
କାଲି ଆସୁନ, ଆମେ ଗୋଟେ ଟେମ୍ପୁ ଗଲା, ଆମେ ଠିଆ ହେଇକି ରହିଲୁ, ସେ ପାସ୍ କରିସାରିଲା ପରେ ଆମେ ଯାଇଗଲୁ।
ହେ ଭଗବାନ, ପଳେଇଥାନ୍ତା ଗାଡ଼ି ଏଇଠି ଆମର ସିଧା ଏପଟୁ ଏପଟ ଲାଇନ୍ ଯିବେନି, ପୁରା ସିଧା ଲାଇନ୍। କହିଥିଲି ସିଧା ଆସିବା ପାଇଁ, ସିଧା ସିଧା ସିନା ମୁଁ ଆପଣମାନଙ୍କୁ କହିଦେଉଛି, କିନ୍ତୁ ବଙ୍କା ତେଡ଼ିଆ ଟିକେ ଟିକେ ରହୁଛି। ଆଉ ମୁଁ ମିଟର ମାନେ ଫିତା ମାପି ନେଇଛି, ମୁଁ ସିଧା କହିଦେବି।
କିଏ ଆସିବ କି ଆନନ୍ଦ ବଜାରରୁ? କିଏ ଆସିବ କି?
ଆନନ୍ଦ ବଜାର ଆସନ୍ତୁ, ଲଉଣୀ ହାଟ, ଲଉଣୀ ଟିକେ ଖାଇଯିବେ। ଆନନ୍ଦ ବଜାର ଆସ, ସମସ୍ତେ ମିଶିକି ଲଉଣୀ ଖାଇ ଦେଇଯିବ। ପହଞ୍ଚିଗଲୁ ଏଇଟା ଏ ହର୍ନଟା ବାଡ଼େଇଦେବା। ପହଞ୍ଚିଗଲୁ। ଆନନ୍ଦ ବଜାର ଲଉଣୀ ହାଟ ନାଟ ତରି ନାଟ। ଆପଣ ଦେଖନ୍ତୁ, ଆସି ପହଞ୍ଚିଗଲୁ ପୁରା ବର୍ତ୍ତମାନ ପୁରା ଠାକୁର ସ୍ଥାନରେ। ଏଇ ଦୋକାନ ଖୋଲ, ଦୋକାନ କଣ କରୁଛ? କଣ କରୁଛ ବେ? ଆସିବା ପହଞ୍ଚିଗଲୁ। କଣ ବନେଇଛ ନା? ସବୁ ରେଡି। ଏଠି କଣ ଶବ ଶୋଇଛି ନା କଣ? ଶବ ଶୋଇଲା ଭଳିଆ କଣ? ଓହୋ, ଏ ଚାଉମିନ ଆମର ସବୁ ରେଡି ହେଇଯାଇଛି।
ଭାତ ଭଳିଆ କରିଦେଇଛନ୍ତି।
ପହଞ୍ଚିଗଲୁ ଆସିକି, କିନ୍ତୁ ଗାଡ଼ି ଚଲେଇକି ବର୍ତ୍ତମାନ ଆମ ଭାଉଜ ଆସିକି ଆମ ଗ୍ରହଣ ଉପସ୍ଥିତ ହେଲେ, କିନ୍ତୁ ଗାଡ଼ି ଚଲେଇକି ଆଇଲେ ଡ୍ରାଇଭିଂ କରିକି। ନାହିଁ, ହୁସ୍ ନାହିଁ, ମୁଛାନି ପଡ଼ିଯାଇଥିଲା ବୋଧେ ଭାଉଜ।
ମୁଁ ଆଉ ଆଣି ତ ମୋର
ଭୁଲି ହେଇଯିବ ମାନେ ଭାଇ ଗାଳି ଦବ ବୋଲି କେତେ କାଇଦାର କହୁଛି, ହୁସ୍ ନାହିଁ।
ଭାତ ରଖିବୁ ଗୋଟେ ହାଣ୍ଡି ଗୋଟେ କୋଉଦିନ ଛୁଆ ହାଣ୍ଡି ଆଣିବୁ।
କଣ ଭାତ? ପଖାଳ ଭାତ।
କିଛି ନାହିଁ, ଆସିବାର ମୂଲ୍ୟ କଣ?
ଛାଡ଼ି ଦେଇକି ପଳେଇ ଆଇଲୁ, ଆଉ ଯିବାର ନାହିଁ ଘର ଦ୍ୱାର। କଷା କନ୍ଥା କମଳ ତାଟିଆ ଭେନିଟି, ମୁଁ ତାହେଲେ ଗଳେଇବି କାନ୍ଦର। ଆଉ କେବଳ ବିପ୍ଳବ ଭାଇର ପୁରା ସ୍ପେଶାଲ ଚାଟ୍। କମେଣ୍ଟ କର କେମିତି ସଜାଟା କେମିତି ହେଇଛି ମତେ। ଭଲ ଲାଗୁଛି? ଦେଖିବା ଦେଖିବା କେତେ ଜଣ ମତେ କମେଣ୍ଟ କରୁଛନ୍ତି ଚାଟ୍ ସଜାଟା କେମିତି ଲାଗୁଛି। ହଁ, ମାଲିକ ବଇଛି।
ମୋ ବାଳ ନା।
ତ ଇଏ ହେଲ୍ପର ଆଉ ମୁଁ ହେଲ୍ପର ନା ହେଲ୍ପର। ତୋର ଭୋକ ଲାଗିଲାଣି, ଆମେ ଆଳୁ ଭଜା ଦେଖ, ହଳଦୀ ମାଗିକି ନେଇକି ଆସିନି। ଏ ହଳଦୀ ଗୋଟେ ଭାଉଜ ପାଖରେ ମାଗି। ନିଆଁ ଲାଗିଲା କୋଉଠି? କିଏ ହେଲା?
ଧରମା ମାଝି।
ଧରମା ମାଝି କିଏ? ସାନ କାଳିଦାସପୁରେ। ଆଉ ସାଙ୍ଗମାନଙ୍କୁ ପଚାରୁଛି, ଆମ ସାନ କାଳିଦାସରେ ଧରମା ମାଝି କିଏ ଅଛି? ଜଲ୍ଦି ଜଲ୍ଦି କମେଣ୍ଟ କର ମତେ। ଆଉ ଧରମା ମାଝି କିଏ ଏଇଠି ମୁଁ ପଚାର, କହିଦେବେ ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେବେ। ତା ବାପା ନା କଣ କୁହ?
ଧରମା ମାଝି କହିବ, ଧରମା ମାଝି ସାପୁରୁ ସୁଦ୍ରିଆ ପଚାରୁଛି ଯେ ମୋ ଦୋକାନରୁ ସେ ଖାଇକି ଯେ ଶୁଖୁଆ ବେପାର କରେ ବାଙ୍ଗରା।
ବାଙ୍ଗରା ବାଙ୍ଗରା ଆଉ ଛତରା ପଦା ଭାଇ ଆଜି ଇଏ ଅଛି।
ଧରଣୀ ଭାଇନା ହଉଛି।
ଭାଇ, ଟିକେ ଚଟା।
ହେଇ, ଆମ ଲେଟ୍ ରେ ଶୋଇ ଯାଇ।
ଭାଇ ଆମର ଆଇଲା।
କିଏ ଜାଣିଲ ଏବେ? ମୋ ସାନ ପୁଅ ଇଏ।
ଗୋଟେ ରାତି ହେଲାଣି, ପଖାଳ ସବୁ ଖାଉଛୁ ଆଳୁ ଭାଜିକି। ସମସ୍ତେ ମିଶିକି ପୁରା ଏକ ଟୋଳେଇ ପଖାଳ ଭାତ ଖଣ୍ଡେ ଖାଇଦଉଛୁ। ଆଉ ହେଇ କଣ ଖେଳିଲା ହେଇ ଲୋକମାନେ ଯାଉଛି ବୁଲି ଆସେ, ମାର୍କେଟ ଟିକେ ବୁଲି ଆସେ। 250 ଘଣ୍ଟା ହବନି। ଏ ବ୍ୟକ୍ତି କହୁଛି ଅଖିଳ ଅଖିଳ ଦ ହେଇ ସମସ୍ତଙ୍କୁ ଡାକି ଦଉଛି, କହୁଛି ତ 250 ଘଣ୍ଟା ପଟା ହବନି। ସେ 3 ଦିନ ବଳ ବୟସ ଆଉ ଅଛି ନା।
ଏଇ ଉଠ ବେ।
ବାଟ ବାଟ ଭାଇ, ଉଠା ବେ।
ଏଇ ଦୁଲ।
ଗାଡି ବି କାଢି ପାରୁନି।